ଚା ନିଅ। ତମକୁ ଜଣେ ଦେଖା କରିବାକୁ ଆସିଛନ୍ତି।
ଆସୁଛନ୍ତି?
ହୁଁ।
ଠିକ ଅଛି, ଚାଲ।
ଆଗ ଚାଟା ପିଇଦିଅ।
Cheers ହେଲେ। Cheers.
ଅପା, ଅପା, ତମେ ଏମିତି ଛୋଟ ଛୁଆଙ୍କ ଭଳିଆ କାନ୍ଦୁଛ କ'ଣ ପାଇଁ?
ଏଇ ପ୍ରଶ୍ନଟା ସବୁବେଳେ ଆମ ବୋହୂମାନଙ୍କୁ କ'ଣ ପାଇଁ ପଚରାଯାଏ? କେହି କେବେ ପୁଅମାନଙ୍କୁ କାହିଁକି ପଚାରନ୍ତିନି? ଶ୍ରଦ୍ଧା, ତୁ ମତେ କହ, ବାହା ହେଇଥିବା କୋଉ ଝିଅଟା ମା ହେବାକୁ ନ ଚାହେଁ? କିନ୍ତୁ ଯଦି କୌଣସି କାରଣରୁ ଝିଅଟା ମା ହେଇପାରୁନି, ତାହେଲେ ଏକା ସେ ଝିଅ କ'ଣ କରିପାରିବ?
ଅପା, ଯଦି ଜଣେ ମା ହେବାକୁ ନ ଚାହିଁବ, ମାନେ ଏମିତି କିଛି ବାଧ୍ୟ ବାଧ୍ୟକତା ଅଛି କି ଯେ ଗୋଟେ ଝିଅ ବାହା ହେଇଛି ମାନେ ସେ ମା ହିଁ ହବ, ସେ ବାଧ୍ୟ?
ଶ୍ରଦ୍ଧା, ଆରେ ବାହା ହେଇଥିବା କୋଉ ଝିଅଟା ଚାହିଁବନି ଯେ ମା ହେବା ପାଇଁ?
ଅପା, ତମେ କ'ଣ କହୁଛ ମୁଁ ବୁଝୁଛି, ତଥାପି ଯଦି ଜଣେ ମା ହେବାକୁ ନ ଚାହେଁ?
ନା, ଏଇଟା ଠିକ୍ ନୁହେଁ।
ବାସ୍, ପିଇସୀମା ଯେଉଁ କଥା କହୁଛନ୍ତି ତମେ ବି ସେଇ କଥା ହିଁ କହୁଛ। ନାରୀକୁ ସେ ପୁରୁଣା କାଳିଆ ନିକିତିରେ ତଉଲୁଛ। ଅପା, ମୋ ପାଇଁ କୋଉଟା ଠିକ୍ କୋଉଟା ଭଲ ସେ ନିଷ୍ପତ୍ତି ମୁଁ ନେବି। ଅପା, ମା ହେବାଟା ଏ ଦୁନିଆର ସବୁଠୁ ବଡ଼ ଖୁସି। ହେଲେ ଜଣେ ସେତେବେଳେ ମା ହେବା ଉଚିତ ଯେତେବେଳେ ତାର ଦେହ ଆଉ ମନ ଦିଟା ଯାକ ମା ହେବା ପାଇଁ ପ୍ରସ୍ତୁତ ଥିବେ। ଇଏ କହିଲା କି ସିଏ ଚାହିଁବାକୁ ନେଇ ମା ହେଇଯିବାଟା, ସେ କଥାକୁ ମୁଁ ବାଧ୍ୟ ବାଧ୍ୟକତାରେ ଛୁଆ ଜନ୍ମ କରିବା ବୋଲି ଭାବିବି ଅପା। ଏମିତିରେ କେହି ବି ମା ହୁଅନ୍ତିନି। ଯଦି ଆମେ ସେମିତି ଦେଖିବା ତାହେଲେ ତ ଗୋଟେ ଝିଅ ଜନ୍ମ ହେଲା ବେଳେ ହିଁ ମା ହେଇକି ଜନ୍ମ ହେଇଥାଏ। କେତେବେଳେ ଖେଳନା କଣ୍ଢେଇର ମା ତ କେତେବେଳେ ନିଜ ଭାଇ ଭଉଣୀଙ୍କ ପାଇଁ ମା, ଆଉ ଶେଷରେ ନିଜ ପରିବାର ପାଇଁ ମା ହେବା ପାଇଁ ଗୋଟେ ଛୁଆ ଜନ୍ମ କରିବା କ'ଣ ନିହାତି ଦରକାର? ଦେଖ ଅପା, ମୁଁ ତମର କିଏ କହିଲ, କିନ୍ତୁ ତମେ ଗୋଟେ ମା ଭଳିଆ ମୋ ଉପରେ ସ୍ନେହ ମମତା ଅଜାଡ଼ି ଦେଇଛ ନା ନାହିଁ? ମୋ ନିଜ ମା ଥିଲେ ଅଧିକା କ'ଣଟା କରିଥାନ୍ତେ? କାନ୍ଦନି।